ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ ରଣନୀତି। ବର୍ତ୍ତମାନ ସମୟରେ ଲମତାପୁଟ ବ୍ଲକ ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବେଧଡ଼କ ଭାବେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ଏଥିପାଇଁ ପୋଲିସ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଞ୍ଜେଇ ଚାଲାଣକୁ ରୋକିବା ପାଇଁ। ଗତ ଶନିବାର ଦିନ ମାଝକୁଣ୍ଡଠାରେ ବିପୁଳ ପରିମାଣରେ ଗଞ୍ଜେଇ ଜବତ କଲା ବିଏସ୍ଏଫ୍। ଏଥିପାଇଁ ଗଞ୍ଜେଇ ମାଫିଆଙ୍କ ଛନକା ବସିଛି। ଏଥିପାଇଁ ପୋଲିସ ଏଡିପିଓ ଶ୍ରୀ ତପନ ମହାନନ୍ଦ ଗଣମାଧ୍ୟମ ନିକଟରେ ଏକ ବିବୃତ୍ତି ରଖିଥିଲେ ଯେ ଆଗାମୀ ଦିନରେ କିପରି ଗଞ୍ଜେଇ ଚୋରା ଚାଲାଣକୁ ରୋକାଯାଇପାରିବ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ସ୍ଥାନୀୟ ଅଞ୍ଚଳ ଯୁବକମାନେ କିଛି ଟଙ୍କା ଲୋଭରେ ନିଜ ଜୀବନକୁ ଛାରଖାର କରୁଛନ୍ତି। ମାଫିଆମାନେ ଖସି ଯାଉଥିବା ବେଳେ ଡ୍ରାଇଭର ଓ କିଛି ନିରୀହ ଯୁବକମାନେ ଫସି ଯାଉଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦୀପ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି ଗତ ରାତିରେ ଆମର ମାଛକୁଣ୍ଡ ପୋଲିସ ଆଉ ବିଏସ୍ଏଫ୍ ଜଏଣ୍ଟ ପାଟ୍ରୋଲିଂ ରହିଥିଲା। ଆଉ ବିଶ୍ୱ ସୂତ୍ରରୁ ଖବର ପାଇବା ପରେ ଆମର ମାଛକୁଣ୍ଡ ପୋଲିସ ଡିଫରେଣ୍ଟ ପ୍ଲେସ୍ରେ ଆମର ଭେହିକିଲ୍ ଚେକିଂ କରିଥିଲା। ତାପରେ ଓଡ଼ିଶା ଆନ୍ଧ୍ର ବର୍ଡରରେ ମଧ୍ୟ ବିଏସ୍ଏଫ୍ ଏଲ୍ଓପି କରିଥିଲା। ତାପରେ ଠିକ୍ ସମୟରେ ରାତ୍ର 11ଟା ସମୟରେ ଏକ ମାତ୍ର ଗଞ୍ଜା ଭର୍ତ୍ତି ଆମର ଭ୍ୟାନ୍ ପୋଲିସ ବିଏସ୍ଏଫ୍ ଯାଞ୍ଚ କରିଥିଲେ, ଗଞ୍ଜା ଭର୍ତ୍ତି ହେଇଥିଲା। ସେଠୁ ଆମେ ଦୁଇ ଜଣ ଏକ୍ୟୁଜ୍ଡ, ଗୋଟେ ବୋଲେରୋ ପିକଅପ୍ ଗାଡ଼ି ଏବଂ 7 mm pistol made country made pistol ଏବଂ 20,000 rupees ଆମେ ସିଜ୍ କରିଥିଲୁ, ଯାହାକି ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ଆମର 12 କୁଇଣ୍ଟାଲ 14 କେଜି, 14 କେଜି ହେବ, ଯାହାର ମାର୍କେଟ ଭ୍ୟାଲ୍ୟୁ ଆମେ 36 ଲାଖ ହେବ। ଆଉ ବର୍ତ୍ତମାନ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି। ଏ ଭିତରେ କିଏ ଏକ୍ୟୁଜ୍ଡ, ମେନ୍ କିଙ୍ଗ ପିନ୍ କିଏ ଅଛି, ଆମେ ତାକୁ ଇନଭେଷ୍ଟିଗେସନ କରୁଛୁ। ତାକୁ ବହୁତ ଜଲ୍ଦି ଧରା ପଡ଼ିଯିବ।
ତ ଯେମିତି ଆମେ ଦେଖିବାକୁ ପାଇଥାଉଛୁ, ଯେହେତୁ ପୋଲିସ ବହୁତ ସଫଳତା ଅର୍ଜନ କରିଛି, ଯେହେତୁ ଲମତାପୁଟ, ମାଛକୁଣ୍ଡ, ନନ୍ଦପୁର ଏଭଳିଆ ଜାଗାରେ ବାରମ୍ବାର ଏଇଭଳିଆ ଘଟଣା ଦେଖିବାକୁ ମିଳୁଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଧରିବାରେ କାହିଁକି ଆପଣମାନେ ବିଫଳ ରହୁଛନ୍ତି? ଯେହେତୁ ଏଇ ଅଞ୍ଚଳରେ କେବଳ ଦେଖିବାକୁ ମିଳୁଛି, ଯେହେତୁ ଲୋକାଲ ପିଲା, ଛୋଟ ଛୋଟ ଏଇ ଯୋଉ ଛୋଟ ପିଲା ଗୁଡ଼ା ଧରା ପଡୁଛନ୍ତି, କିନ୍ତୁ ମୁଖ୍ୟ ଅଭିଯୁକ୍ତ କାହିଁକି ଧରା ପଡୁନାହାନ୍ତି?
ନା, ଆମର ଏସ୍ପି କୋରାପୁଟର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଅଭିଯାନ ଶୁରୁ କରିଛୁ ଆଉ ବହୁତ ଲୋକ ବି ଧରା ପଡ଼ିଲାଣି। ଯେଉଁ କିଙ୍ଗପିନ୍ ଅଛନ୍ତି ଧରା ପଡ଼ିଛନ୍ତି ଆଉ ବହୁତ ଜଲ୍ଦି ଆମେ ଏହାର ବହୁତ ବି ସଫଳତା ମିଳିଛି। ଆଉ ଏ କେସ୍କୁ ନେଇକି ଆମେ ଡେଫିନେଟଲି ଫର୍ଦର ଫ୍ୟୁଚରରେ ଯିଏ ବି ମେନ୍ କିଙ୍ଗପିନ୍ ଅଛି ଧରିବୁ।
ଏ କେସ୍ରେ କେତେ ଜଣ ଇନଭଲଭ ଅଛନ୍ତି ଭାବୁଛନ୍ତି?
ଏ କେସ୍ରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣ ଏକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ ବି ଧରା ପଡ଼ିବେ। ଆମେ ତାର ସିଡିଆର୍ ନେଉଛୁ, ତାପରେ ଆମେ ତାର କଲ୍ ରେକର୍ଡ ଭେରିଫାଏ କରୁଛୁ, ହାର୍ଡ ଡାଉନ୍ ନେଉଛୁ। ବହୁତ ଜଲ୍ଦି ଧରା ପଡ଼ିବେ।